ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ନିଜର ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ ଭାଗ୍ୟ ବିଧାତା ପରମାତ୍ମା ଶିବଙ୍କର କେତେ ଗୋଟିଏ ଅମୂଲ୍ୟ ମହାବାକ୍ୟ। ପରମାତ୍ମା କହୁଛନ୍ତି, ତୁମେ ମୋର ସନ୍ତାନମାନେ ସମସ୍ତେ ବିଶେଷ ଆତ୍ମା। ଯେହେତୁ ତୁମେମାନେ ମୋର ପ୍ରିୟ ସନ୍ତାନ ଅଟ, ସମସ୍ତେ ବିଶେଷ ଆତ୍ମା ହୋଇଥିଲେ ମଧ୍ୟ ତୁମମାନଙ୍କ ଭିତରେ କ୍ରମାନ୍ୱୟରେ ଅଛନ୍ତି। ବିଶ୍ୱର ଭିନ୍ନ ଭିନ୍ନ ପ୍ରକାରର ପ୍ରଥା, ପରମ୍ପରା ଓ ମାନ୍ୟତା ଭିତରେ ରହୁଥିଲେ ମଧ୍ୟ ମୋର ସନ୍ତାନମାନେ ଖୁବ୍ କମ୍ ସମୟରେ ମୋ ମତରେ ଅର୍ଥାତ୍ ଏକ ମତରେ ଚାଲିବା ଆରମ୍ଭ କରିଦେଲେ। ଏଇଥିପାଇଁ ପିଲାମାନଙ୍କ ଭିତରେ ବିଶେଷ ଭାବରେ ଦୁଇଟି ବିଶେଷତାକୁ ପରମାତ୍ମା ଦେଖୁଛନ୍ତି। ଗୋଟିଏ ହେଉଛି ସ୍ନେହର ସମ୍ବନ୍ଧରେ ଶୀଘ୍ର ବାନ୍ଧି ହେଇଗଲେ, ଅର୍ଥାତ୍ ସ୍ନେହରେ ଆସିବାର ବିଶେଷତା। ଦ୍ୱିତୀୟଟି ହେଲା ସ୍ନେହ ଥିବା କାରଣରୁ ପରିବର୍ତ୍ତନ ଶକ୍ତିକୁ ସହଜରେ କାର୍ଯ୍ୟକାରୀ କରିପାରିଛନ୍ତି। ସ୍ୱ ପରିବର୍ତ୍ତନ ସହିତ ବିଶ୍ୱ ପରିବର୍ତ୍ତନର ଲଗନରେ ଆଗକୁ ବଢ଼ୁଛନ୍ତି। ଦ୍ୱିତୀୟ କଥାଟି ହେଉଛି, ବର୍ତ୍ତମାନ ସୂକ୍ଷ୍ମ ଲୋକରେ ବାପ ଦାଦା ଅର୍ଥାତ୍ ପରମାତ୍ମା ଶିବ ବାବା ଏବଂ ପ୍ରଜାପିତା ବ୍ରହ୍ମା ଦାଦା ସନ୍ତାନମାନଙ୍କ ବିଶେଷତା ଉପରେ ବିଚାର ବିମର୍ଶ କରୁଛନ୍ତି। କାରଣ ଏ ବର୍ଷର ଆତ୍ମିକ ମିଳନର ପର୍ବ ବା ବାପ ଦାଦାଙ୍କ ସହିତ ଆତ୍ମିକ ସନ୍ତାନମାନଙ୍କର ମିଳନର ପର୍ବ ଶେଷ ହେବାକୁ ଯାଉଛି। ସେଥିପାଇଁ ସମସ୍ତଙ୍କର ପୁରୁଷାର୍ଥର ଫଳାଫଳକୁ ଦେଖୁଛନ୍ତି। ଏମିତିରେ ତ ପିଲାମାନେ ତାଙ୍କର ଆତ୍ମିକ ସ୍ଥିତି ବା ଅବ୍ୟକ୍ତ ସ୍ଥିତିରେ ରହି ପରମାତ୍ମାଙ୍କ ସହିତ ଯେତେବେଳେ ହେଉ, ଯେତେ ସମୟ ପର୍ଯ୍ୟନ୍ତ ହେଉ ମିଳନ ତ କରିପାରୁଛନ୍ତି। କିନ୍ତୁ ଏଠାରେ ତ ସ୍ଥୂଳ ରୂପରେ ସମୟର ସୀମା ଏବଂ ସଂଖ୍ୟା ମଧ୍ୟ ନିର୍ଦ୍ଧାରଣ କରିବାକୁ ପଡ଼ିବ। ନଚେତ୍ ଯଦି ସମସ୍ତଙ୍କୁ ଏଠାକୁ ଅର୍ଥାତ୍ ମଧୁବନକୁ ଏକା ସାଙ୍ଗରେ ଡକାଯିବ, ତେବେ ରହିବା ଖାଇବାକୁ ତ ମିଳିବ ନାହିଁ। ପରମାତ୍ମା ଆଜି ସମସ୍ତ ପିଲାମାନଙ୍କୁ ବିଶେଷ ଭାବରେ ସ୍ନେହ ସମ୍ପନ୍ନ ସ୍ମୃତିର ଉପହାର ଦେଉଛନ୍ତି ଏବଂ ସଦା ସ୍ନେହୀ, ସଦା ସହଯୋଗୀ ତଥା ସଦା ଶକ୍ତିଶାଳୀ ଶ୍ରେଷ୍ଠ ଆତ୍ମାମାନଙ୍କୁ ସ୍ନେହ ସମ୍ପନ୍ନ ସ୍ମୃତି ଦେଉଛନ୍ତି। କାରଣ ଏହି ସନ୍ତାନମାନେ ହିଁ ସାରା ବିଶ୍ୱର ଆଧାର ଓ ଉଦ୍ଧାର ମୂରତ ଅଟନ୍ତି। ଭବିଷ୍ୟ ଦୈବୀ ସୃଷ୍ଟିର ମାଲିକ ଅଟନ୍ତି। ବିଶ୍ୱର ସମସ୍ତ ଭକ୍ତ ଆତ୍ମାମାନଙ୍କର ସାରା ମନୋକାମନା ପୂର୍ଣ୍ଣ କରିବା ବାଲା ଅଟନ୍ତି। ଚତୁର୍ଥ କଥାଟି ହେଉଛି, ଭଗବାନ କହୁଛନ୍ତି, ସମସ୍ତଙ୍କ ଭିତରେ ଏଇ ଖୁସି ରହିଛି ନା ଯେ ଆମେ ଭିନ୍ନ ଭିନ୍ନ ଧର୍ମର ଆଉ ଭିନ୍ନ ଭିନ୍ନ ଦେଶର ହୋଇ ମଧ୍ୟ ଜଣଙ୍କର ଅର୍ଥାତ୍ ଏକ ପିତାଙ୍କର ଏକ ଈଶ୍ୱରୀୟ ପରିବାରର ହୋଇଯାଇଛୁ। ଯେପରି ପରିବାରର କେହି ଜଣେ ବିଦେଶରେ ରହୁଥିଲେ ସେଠାକୁ ଯିବା ପାଇଁ ଖୁସି ଆସିଥାଏ କି ଆମର ନିଜର ଲୋକ ଅଛନ୍ତି, ଆମର କୌଣସି ଅସୁବିଧା ହେବନି। ଠିକ୍ ସେହିପରି ତୁମେମାନେ ଯେଉଁ ଦେଶକୁ ଗଲେ ମଧ୍ୟ ସେଠାରେ ବାବାଙ୍କ ଘର ମିଳିଯିବ। ତେବେ କେତେ ଖୁସି ହେଉଛ କି ସାରା ବିଶ୍ୱରେ ଆମ ଈଶ୍ୱରୀୟ ପରିବାରର ସଦସ୍ୟ ଅର୍ଥାତ୍ ଆମର ଭାଇ ଭଉଣୀମାନେ ଅଛନ୍ତି। ଯଦି ତୁମକୁ କେହି ପଚାରନ୍ତି ତୁମର ପରିଚିତ ଲୋକମାନେ କେଉଁଠି କେଉଁଠି ଅଛନ୍ତି, ତୁମେ କହିବ ସାରା ବିଶ୍ୱରେ ଯେଉଁଠାକୁ ଯାଅ ଆମ ଈଶ୍ୱରୀୟ ପରିବାର ହିଁ ମିଳିବେ। ଏହି ଉମଙ୍ଗ ଉତ୍ସାହରେ ରହି ସାହସ ଆଉ ଶକ୍ତି ଭରି ଚାରିଆଡ଼େ ଚକ୍ର ଲଗାଅ, ତେବେ ସମୟ ଅନୁସାରେ ବଦଳୁଥିବା ବାତାବରଣରେ ଖାପ ଖୁଆଇ ଚାଲିପାରିବ। ସେଥିପାଇଁ ପୁରୁଣା ଫାଇଲ ସବୁକୁ ସମାପ୍ତ କରିବାକୁ ହେବ, ଅର୍ଥାତ୍ ଯାହା ସବୁ ପୁରୁଣା ହିସାବ କିତାବ ରହିଛି କର୍ମର, ତାହାକୁ ସମାପ୍ତ କରିବାକୁ ହିଁ ହେବ। ପଞ୍ଚମ କଥାଟି ହେଉଛି, ଭଗବାନ ଉବାଚ, ଆତ୍ମ ଅଭିମାନୀ ସ୍ୱରୂପର ସ୍ଥିତି ଦ୍ୱାରା ନିଜର ସେବା କେନ୍ଦ୍ରର ବାତାବରଣକୁ ଏଭଳି ଆଧ୍ୟାତ୍ମିକ କରିଦିଅ, ଯଦ୍ୱାରା ନିଜର ଏବଂ ସମସ୍ତ ଆଗନ୍ତୁକମାନଙ୍କର ସହଜରେ ଉନ୍ନତି ହୋଇପାରୁଥିବ। କାରଣ ବାହାର ଦୁନିଆର ବାତାବରଣରେ କ୍ଳାନ୍ତ ହୋଇ ଯେଉଁମାନେ ବି ଏଠାକୁ ଆସିଯାଉଛନ୍ତି, ତାଙ୍କୁ ଅତିରିକ୍ତ ସାହାଯ୍ୟର ଆବଶ୍ୟକତା ଥାଏ। ନିଜେ ସହଜ ପୁରୁଷାର୍ଥୀ ହୁଅ ଏବଂ ସେମାନଙ୍କୁ ମଧ୍ୟ କରାଅ। ବରଦାନୀ ହୋଇ ଶୁଭ ଭାବନା ଏବଂ ଶୁଭକାମନାର ବରଦାନ ଦେଇ ଚାଲ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଆପଣମାନଙ୍କ ସହିତ ସାକ୍ଷାତ। ମୁଁ ପୁଣି ଆସିବି ସେଇ ନିରାକାର ପରମାତ୍ମା ଶିବଙ୍କର କେତେ ଗୋଟିଏ ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।